ବଡ଼ଦାଣ୍ଡରେ ଅଟକିଛି ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ ରଥ ଉପରେ ବିରାଜମାନ କରିଛନ୍ତି ଜଗତର ନାଥ ଶ୍ରୀଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା। ଗତକାଲି ଯେଉଁଠି ରଥ ଅଟକିଛି, ଆଜି ସେଇଠୁ ପୁଣି ଆରମ୍ଭ ହେବ ରଥଟଣା। ଆଜି ସକାଳ 9:30ରୁ ପୁଣି ରଥଟଣା ହେବାକୁ ଥିବାବେଳେ ସନ୍ଧ୍ୟା ସୁଦ୍ଧା ତିନି ରଥ ଶରଧାବାଲିରେ ପହଞ୍ଚିବା ନେଇ ଲକ୍ଷ୍ୟ ରହିଛି। ଏହାପରେ ଶନିବାର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଡ଼ପ ବିଜେ ଅନୁଷ୍ଠିତ ହେବ। ଗତକାଲି ଦିନସାରା ପ୍ରଭୁଙ୍କ କୃପା ବର୍ଷା ଭଳି ଶ୍ରାବଣର ଝିପିଝିପି ବର୍ଷା ଲାଗି ରହିଥିଲା। ହେଲେ ଏ ବର୍ଷା କି ବାଧା କ'ଣ ଜଗନ୍ନାଥ ପ୍ରେମୀଙ୍କୁ ଅଟକାଇ ପାରିଥାନ୍ତା? ଜମାରୁ ନୁହେଁ। ସେ ଭକ୍ତିର ଦଉଡ଼ିକୁ ହାତରେ ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ବଡ଼ ଠାକୁରଙ୍କୁ ନେବା ପାଇଁ ପ୍ରତିଟି ଜଗନ୍ନାଥ ପ୍ରେମୀ ଚାହିଁ ରହିଛନ୍ତି। ଗତକାଲି ରାତିସାରା ମୁକ୍ତ ଆକାଶ ତଳେ ରଥ ଉପରେ ବିରାଜମାନ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଭକ୍ତ ଶ୍ରଦ୍ଧାଳୁ ତାଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରୁଛନ୍ତି। ସିଧାସଳଖ ନେଇ ଚାଲୁଛୁ ପୁରୀ। କାଳୁଚରଣ ସାହୁ ଆମ ପ୍ରତିନିଧି ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ବଡ଼ଦାଣ୍ଡରେ ଦଣ୍ଡାୟମାନ ତିନି ରଥ, ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ପାଗ ମଧ୍ୟ ଯଦି ଦେଖିବା ବର୍ଷା ଟିକେ କମିଛି। ଆପଣ କହିପାରିବେ ବର୍ତ୍ତମାନ ବର୍ଷାର ମିଜାଜ କେମିତି ରହିଛି? ବିଶେଷ କରି ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଆଧ୍ୟାତ୍ମିକତା ଦେଖାଯାଉଛି ସେଠି ଏବଂ ପରିବେଶ କେମିତି ରହିଛି ବଡ଼ଦାଣ୍ଡରେ?
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ଗତକାଲି ଆପଣ ଦେଖିଲେ କେମିତି ଭଗବାନ ଭିଜିଲେ ଆଉ ଭକ୍ତକୁ ବି ଭିଜାଇଲେ। ଆଜି ପୁରୀ ଆକାଶର ମୁଁ ଦୃଶ୍ୟ ଦେଖାଇବ, ସହଯୋଗୀଙ୍କ ପୁରୀ ଆକାଶ ଦୃଶ୍ୟ ଦେଖାଇବେ। ଯଦି ବା ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ କାଁ ଭାଁ ଝିପି ଝିପି ବର୍ଷା ହେଉଛି। କିନ୍ତୁ ଏବେ ପାଗ ଟିକେ ସମ୍ପୂର୍ଣ୍ଣ ଖୋଲା ରହିଛି, ଅର୍ଥାତ୍ ଏବେ ବର୍ଷା ନାହିଁ, କିନ୍ତୁ ଆକାଶ ମେଘାଚ୍ଛନ୍ନ ଅଛି ଯେ କେତେବେଳେ ଯେ ବର୍ଷା ହୋଇପାରେ। ସେ ମହାପ୍ରଭୁଙ୍କର ଇଚ୍ଛା ଯେ ବର୍ଷା ହେବ ଭକ୍ତ ଭିଜିବେ ନା ପୁଣି ଯେ ସୁରୁଖୁରୁରେ ରଥ ଶ୍ରୀମନ୍ଦିରରୁ ବାହାରିବ ଆଉ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ, ସେ ହିଁ ମହାପ୍ରଭୁଙ୍କ ଇଚ୍ଛା। କାରଣ ଆମେ ଦେଖିଲେ ଗତକାଲି ମହାପ୍ରଭୁ କିଭଳି ଭାବରେ ମାନବୀୟ ଲୀଳା କଲେ ଏବଂ କେମିତି ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ତିନି ରଥ ଅଟକି ରହିଛି ଆଉ ଭକ୍ତମାନେ ଗତକାଲି ଦର୍ଶନ କଲେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଆଜି ମଧ୍ୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆପଣ ଦେଖୁଛନ୍ତି ଭକ୍ତଙ୍କର ଭିଡ଼ କେମିତି ବଢ଼ୁଛି, ଯେତିକି ସମୟ ବଢ଼ୁଛି। ଅର୍ଥାତ୍ ଯେଉଁ 9:30ରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ, ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ହୋଇଛି ବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ ହୋଇଛି, ସକାଳର ମଙ୍ଗଳ ଆଳତୀ ଶେଷ ହେବା ପରେ ଏହାପରେ ଅବକାଶ ହେବ, ଅବକାଶ ପରେ ରଥ ଟଣା ନୀତି ମଧ୍ୟ ଆରମ୍ଭ ହେବ। ନିଶ୍ଚିତ ଭାବରେ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ଭକ୍ତଟିଏ ଭଗବାନଙ୍କୁ ଦେଖି ନିଶ୍ଚିତ ଭାବବିହ୍ୱଳ ହେଉଛନ୍ତି। ଯେହେତୁ ମୁଁ ଦେବୀ ସୁଭଦ୍ରାଙ୍କ ରଥ ନିକଟରେ ରହିଛି, ରଥ ସମ୍ମୁଖରେ ରହିଛି, ଭକ୍ତମାନଙ୍କର ପ୍ରତିକ୍ରିୟା ବି ନେବା, କେମିତି କ'ଣ ଅନୁଭୂତି ରହିଛି। କାରଣ ଗତକାଲି ପାଗର ମିଜାଜ କେମିତି ଥିଲା, ଆଜି ପାଗର ମଧ୍ୟ ମିଜାଜ ବଦଳି ଯାଇଛି। ଭକ୍ତଟିଏ ସୁରୁଖୁରୁ ଭାବରେ ଶୃଙ୍ଖଳିତ ଭାବରେ ଦେବୀଙ୍କୁ ଦର୍ଶନ କରୁଛନ୍ତି। ମୋ ଆଗ ପଟେ ରହିଛନ୍ତି ବଡ଼ ଠାକୁର ଆଉ ପଛପଟେ ରହିଛନ୍ତି ସେ କାଳିଆ ସାଆନ୍ତ। ମାଙ୍କୁ ଦର୍ଶନ ମିଳିଲା?
ହଁ, ବହୁତ ଖୁସି ଲାଗିଲା ଭାଇ, ଏତେ ଦର୍ଶନ, ଏତେ ଖୁସି ଲାଗିଲା। ଆଉ ଜଗନ୍ନାଥଙ୍କର ଏତେ ଅପାର କୃପା କହିହେବନି ଭାଇ, ଯାହା ମାଗିବ ସେ ଜିଅନ୍ତା ଠାକୁର ଆମର। ଏତେ ଖୁସି ଲାଗିଲା, ଏତେ ଭଗବାନଙ୍କର ଇଏ ଲାଗିଲା, ମୁଁ କହିହେବନି ସେଟା। ଏତେ ତ ଇଏ କରୁଛନ୍ତି ଭଗବାନ, କହିହେବ।
ଚକା ଆଖି ସହିତ ଆଖି ମିଶିଗଲେ ସବୁ ଯେମିତି ଦୁଃଖ, ରାଗ, ରୁଷା ସବୁ ଭୁଲିଯିବା।
ସବୁ କିଛି ମନେ ପଡୁନି, ଘର ଦ୍ୱାର କିଛି ନାହିଁ। ଜଗନ୍ନାଥ ହିଁ ଆମର ସାହା ଭରସା। ଜଗନ୍ନାଥ ଏତେ ଅପାର, ଏତେ ତାଙ୍କର ମହିମା କହିହେବନି ଭାଇ, ଏତେ ମହିମା ଅଛି ତାଙ୍କର, ଯାହା ଭାବିବ ତାହା ହେଇଯିବ ଭଗବାନ।
କ'ଣ ମାଗିଲେ ଏଇ ସମୟରେ ପ୍ରଭୁ ଯେତେବେଳେ ରଥରେ ଅଛନ୍ତି, ଆପଣ କ'ଣ ମାଗିଲେ?
କିଛି ନାହିଁ, ତାଙ୍କ ପାଖରେ ଧ୍ୟାନ ଥାଉ, ତାଙ୍କ ପାଖରେ ଭକ୍ତି ଥାଉ, ପିଲାମାନଙ୍କୁ କେମିତି ମଣିଷ କରିବେ ସେଇଟା ଜଗନ୍ନାଥଙ୍କର ଇଏ।
ଭାବର ଇଏ ଭାବର ଲୁହ।
ଠାକୁର, ଭାବର ଠାକୁର ଜଗନ୍ନାଥ ଆମର, ସିଏ ହିଁ ସବୁ କିଛି ଆମର, ଆଉ କିଛି ଆମର ନାହିଁ। ଭଗବାନ ହେଉଛନ୍ତି ଆମର ମହା ଜଗନ୍ନାଥଙ୍କର।
ଆପଣ ଦେଖୁଛନ୍ତି ଭକ୍ତ କେମିତି ଭାବରେ ନିଜ ଆଖିରୁ ଦି ଟୋପା ଲୁହ ଗଡ଼ାଉଛି ସେ କାଳିଆ ସାଆନ୍ତଙ୍କ ପାଇଁ। ମା ଦେବୀଙ୍କୁ ଦର୍ଶନ କଲେ, ବଡ଼ ଠାକୁରଙ୍କୁ ଦର୍ଶନ କଲେ ଆଉ ପ୍ରିୟର ଠାକୁର ଜଗନ୍ନାଥଙ୍କୁ ଦର୍ଶନ କଲେ, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି। ମୁଁ ପରଦିନ ବହୁତ ଜଗନ୍ନାଥଙ୍କୁ ଅନୁଭବ କଲି, କେବେ କରିନଥିଲି। ପଳେଇଗଲି ଭାବୁଥିଲି, ତାଙ୍କେ ଆଗା ଦୟା କଲେ, ଦୟା କରିବାରୁ ମୁଁ ପ୍ରଭୁଙ୍କୁ ଦର୍ଶନ ପାଇପାରିଲି।
ନିଶ୍ଚିତ ଭାବରେ ମୁଁ ସହଯୋଗୀ କହିବି ଦୃଶ୍ୟ ଦେଖାଇବେ, ଆଖି ଛଳ ଛଳ ହୋଇଯାଉଛି। ଆପଣ ଦେଖୁଛନ୍ତି ଯେଉଁ ବି ଭକ୍ତ ଆସୁଛନ୍ତି, କାରଣ କୁହାଯାଏ ଯେ ଭଗବାନଙ୍କ ଡୋରି ନ ଲାଗିଲେ ଭକ୍ତଟିଏ ତାଙ୍କୁ ଦର୍ଶନ ପାଏନି। ଏ ଭକ୍ତମାନେ ଆଜି ଯେଉଁମାନେ ଆସୁଛନ୍ତି ସମସ୍ତଙ୍କ ଡୋରି ଲାଗିଛି ଆଉ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର। ମା ଦେବୀଙ୍କୁ ଦର୍ଶନ କଲେ, କେତେ ଶୃଙ୍ଖଳିତ ଦର୍ଶନ ଆଜ୍ଞା ଚାଲିଛି?
ବହୁତ ବଢ଼ିଆ ଦର୍ଶନ ହେଇଛି।
କିଏ କିଏ ସବୁ ଆସିଥିଲେ?
ମୁଁ ଆଉ ମୋ ଧର୍ମପତ୍ନୀ।
କ'ଣ ସବୁ ମାଗିଲେ?
ଠାକୁରଙ୍କୁ କ'ଣ ମାଗିବୁ, ସେ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି।
ଭାବରେ ଆପଣ ସମସ୍ତଙ୍କ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ମୁଁ ଆପଣଙ୍କୁ ପୁନର୍ବାର ମୋ ସହଯୋଗୀ କହିବି ଯେ ଦେବୀଙ୍କର ଦର୍ଶନ କରାଇବେ, ଯେ ଭକ୍ତଟିଏ ଯେମିତି ବ୍ୟାକୁଳତା ହେଉଛି ବଡ଼ଦାଣ୍ଡରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ସେମିତି ଅର୍ଗସର ଅଗଣିତ ଦର୍ଶକମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ ଦେବୀଙ୍କର ଟିକେ ଦର୍ଶନ କରିବା ପାଇଁ, ଆଉ କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ କରିବା ପାଇଁ, ଆଉ ବଡ଼ ଠାକୁରଙ୍କର ଟିକେ ଦର୍ଶନ କରିବା ପାଇଁ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି କେମିତି ଭକ୍ତ ଭଗବାନଙ୍କ ଭିତରେ ଗୋଟିଏ ଅତୁଟ ସମ୍ପର୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତଟିଏ ଯେତେବେଳେ ଭାବବିହ୍ୱଳ ହୋଇପଡ଼ୁଛି ମାଙ୍କୁ ଦର୍ଶନ କରି, ଭକ୍ତଟିଏ ଯେତେବେଳେ ଭାବବିହ୍ୱଳ ହୋଇପଡ଼ୁଛି ଯେ ଭଗବାନଙ୍କୁ ଦର୍ଶନ କରି, ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କର ଏ ଅତୁଟ ସମ୍ପର୍କ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଆପଣ ମାଙ୍କୁ ଦର୍ଶନ କରୁଛନ୍ତି, ଦେବୀଙ୍କୁ ଦର୍ଶନ କରୁଛନ୍ତି, ଆପଣ ମଧ୍ୟ ବଡ଼ ଠାକୁରଙ୍କୁ।
ବିଲକୁଲ ଭକ୍ତ ଶ୍ରଦ୍ଧାଳୁ ଆଜି ଭାବବିହ୍ୱଳ, କିଏ କାନ୍ଦି ପକାଉଛନ୍ତି ମହାପ୍ରଭୁଙ୍କ କଥା ବଖାଣି ତ କିଏ ବର୍ଷା ଝିପଝିପ ବର୍ଷାରେ ଆସି ଦର୍ଶନ କରୁଛନ୍ତି। ଆମେ ସତ୍ୟଜିତ ସେନଙ୍କ ପାଖକୁ ନେଇ ଚାଲୁଛୁ, ସେ ମଧ୍ୟ ଅଛନ୍ତି ବଡ଼ଦାଣ୍ଡରେ। ସତ୍ୟଜିତ, ସମସ୍ତେ ଆସୁଛନ୍ତି, ଆବାଳ ବୃଦ୍ଧ ବନିତା, କୌଣସି ଜାତି ଧର୍ମର ଆଜି ବାଛ ବିଚାର ନାହିଁ, ସମସ୍ତେ ଆସି ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠି ମାହୋଲ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ?
ଦେଖନ୍ତୁ, ଭାବମୟ ପରିବେଶ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସେଥିପାଇଁ ତ କହନ୍ତି ଶାନ୍ତ ଶୋଭନୀୟ କାନ୍ତ କମନୀୟ ମନ୍ତ୍ରମୁଗ୍ଧ ପରିବେଶ ଭିତରେ ବଡ଼ଦାଣ୍ଡରେ ବଡ଼ ଠାକୁର ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଇଏ ହେଉଛି ସେଇ ଦିବ୍ୟ ମୁହୂର୍ତ୍ତର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଲିପି। ଆପଣ ଦେଖିପାରୁଥିବେ ଭକ୍ତ କେବଳ ଦେଖିବା ପାଇଁ, ନିଜ ନୟନରେ ଦେଖିବା ପାଇଁ କେତେ ଆତୁର ଅଛି। ଆପଣ ଦେଖିପାରୁଥିବେ ସମୁଦ୍ରର ଢେଉ ସଦୃଶ ଭକ୍ତଙ୍କର ଆଜି ସୁଅ ଛୁଟୁଛି। ଇଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବଡ଼ ଠାକୁର। ଆଜି ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ବଡ଼ ଦାଣ୍ଡକୁ, ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ଭକ୍ତଙ୍କ ଦର୍ଶନ ଭିତରେ ଆପଣ ଦେଖନ୍ତୁ, ସିଏ ସାଧାରଣ ଭକ୍ତଟି ହଉ କି ଷ୍ଟାରଟି ହଉ, ସମସ୍ତେ ତାଙ୍କ ପାଇଁ ସମାନ। ସେଥିପାଇଁ ଆଜି ଯାତ୍ରା ଜଗତର ସୁପରଷ୍ଟାର, ସବୁଠାରୁ ଯାତ୍ରା ଜଗତର କହିବାକୁ ଗଲେ ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ ବି ସାଧାରଣ ବେଶରେ ଆସିଛନ୍ତି ଭଗବାନଙ୍କ ଶ୍ରୀଚରଣ ତଳକୁ ଦର୍ଶନ କରିବା ପାଇଁ। କଣ ପାଇଁ ତାଙ୍କର କଣ ଆବେଦନ ଅଛି, କଣ ନିବେଦନ ଅଛି, କଣ ଗୁହାରି ଅଛି ଆଜ୍ଞା, କଣ ଗୁହାରି କଲେ?
ଗୁହାରି କଣ, ଝିଅ ବାହାଘରଟେ ଏ ବର୍ଷ କରିବି, ଠାକୁରଙ୍କୁ ଦୁଃଖ ଜଣେଇଲି। ତାପରେ ବି ଏ ବର୍ଷ ନୂତନ କରି ଗୋଟେ ନୂଆ ଅନୁଷ୍ଠାନ ଭୁବନେଶ୍ୱର ଦାରୁଠଙ୍ଗ ମାଟିରେ ଗଢ଼ି ଉଠୁଛି, ଅପେରା ଶ୍ରୀ ଗଣେଶ। ତା ପାଇଁ ବହୁତ ଚେଷ୍ଟା ମୋର, ଏଇ ଆର୍ଟିଷ୍ଟ କଲେକ୍ସନ, ଡିରେକ୍ଟର, ରାଇଟର ସବୁ କଲେକ୍ସନ କରିବା ବହୁତ ଚେଷ୍ଟା, ବହୁତ ସଂଘର୍ଷ ଭିତରେ। ତେଣୁ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦୁଃଖ ଜଣେଇବା ପାଇଁ ଯେ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ଫେଲିଓର ହେଇନି, ଯେ ପ୍ରଭୁ ମୁଁ ଯେମିତି ହାରାସ ନ ହୁଏ। ତେଣୁ ନୂଆ ନାଟକ, ଆଜି ଗୋଟେ ନୂଆ ନାଟକ ପୂଜା ହବ, ଅଧୁରା ନାୟିକା ସେ ଅନୁରାଧା।
ଆଜ୍ଞା, ନିହାତି ଭାବେ ଆପଣଙ୍କ ଦୁଃଖ ସେ ଶୁଣିବେ। କହନ୍ତି ଅନ୍ତର ଆତ୍ମାରୁ ଯିଏ କହେ ସେ ଦୁଃଖ ଶୁଣନ୍ତି।
ନିଶ୍ଚୟ
କିନ୍ତୁ ସଞ୍ଜୟ ବାବୁ, ଗୋଟେ ଜାଣିବାକୁ ଚାହିଁବି, ଆପଣମାନେ ତ ମଞ୍ଚ ଚଢନ୍ତି ନା, ଆପଣଙ୍କ ଆଜି ଯାତ୍ରା ପଡିଛି ବୋଲି ପ୍ରଚାର ପ୍ରସାର ଜୋରଦାର ହୁଏ, କିନ୍ତୁ ଇଏ ଏମିତି ଏକ ଯାତ୍ରା ଯାହାର ପ୍ରଚାର ପ୍ରସାର ନାହିଁ, କିନ୍ତୁ ଭକ୍ତଙ୍କର ସୁଅ ଛୁଟୁଛି।
ଏ ପବନରେ ଆର ପ୍ରସାର ହୁଏ। ପବନ ଯୋଉ ହୁଏନି ମଝିରେ ମଝିରେ, ସେ ପବନରେ ଆର ଆଡଭର୍ଟାଇଜ ହବ ଯେ ଏଇଟା ଜଗନ୍ନାଥଙ୍କ ପାଖରୁ ଆସିଲା ଏ ପବନ। ଆମେ କୋଉଠୁ ନା ପୁରୀରୁ ସେ ବାତ୍ୟାଟି ଆରମ୍ଭ ହେଲା, ସେ ଅମୁକ ହେଲା। କିନ୍ତୁ ଇଏ ସବୁ ସ୍ୱତନ୍ତ୍ର, ଇଏ ପାୱାର
ସେ ଆମ ଜୀବନ ନାଟକର ନିର୍ଦ୍ଦେଶକ, ତାଙ୍କୁ ଆପଣ ମନର କଥା କହିଛନ୍ତି,
ନିର୍ଦ୍ଦେଶକ, ଇଏ ସୃଷ୍ଟିକର୍ତ୍ତା। ମନର କଥା କହିଲି, ମୁଣ୍ଡିଆଟେ ମାଇଲି, ଦୀପଟେ ଜାଳିଲି, ମୁଁ ସପରିବାର ଦୁଃଖ ଜଣେଇଲି, ଜଣେଇକି ଆସିଛି। ଦେଖିବା ଠାକୁରଙ୍କ କୃପା କଣ ରହୁଛି।
କୃପା କଣ ନିହାତି ଭାବେ ଠାକୁର ଶୁଣିବେ।
ଆଉ।
ଆଜ୍ଞା, ଆପଣ ବି ଆସିଛନ୍ତି, ତେବେ କଣ କହିବେ ଆଜ୍ଞା?
ମୁଁ ଜଗନ୍ନାଥଙ୍କୁ କହିବି, ଯିଏ ବିଶ୍ୱର ଠାକୁର, ଆମେ ଯଦି ଓଡ଼ିଶାର ମଣିଷ ହେଇକି ଓଡ଼ିଶାର ସବୁଠାରୁ ବଡ଼ ଠାକୁରକୁ ଦର୍ଶନ ନ କରିବା ତାଙ୍କ ମହୋତ୍ସବରେ, ତାହେଲେ ଲାଭ କିଛି ନାହିଁ। ତେଣୁ ଠାକୁରଙ୍କର ବି ଡୋରି ନ ଲାଗିଲେ କେହି ଆସିପାରେ ନାହିଁ।
ଠାକୁରଙ୍କ ଡୋରି ନ ଲାଗିଲେ କେହି ଆସିପାରେ।
ଆମେ।
ନିହାତି ଭାବେ ଭକ୍ତ ଭଗବାନଙ୍କ ମିଳନ ଭିତରେ ଅନେକ ଭକ୍ତ ଅଛନ୍ତି। କଣ କହିବେ ଆଜି ଭଗବାନଙ୍କୁ ଆପଣ ସୁନୟନରେ ଦେଖୁଛନ୍ତି, ଇଏ ଯୋଉ ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କଲାବେଳେ କଣ ଅନୁଭବ ହଉଛି ଆଜ୍ଞା?
ଏଟା ଆମର କିଏ ଜନ୍ମର ପୁଣ୍ୟ ଯେ ଆମର ଏଇଠି ଆସିକି ଠାକୁରକୁ ଦର୍ଶନ ଦେଖିବାକୁ ପାଉଛେ। ଠାକୁର ବାହାରକୁ ଆସିଛନ୍ତି ଆମକୁ ଦେଖିବା ପାଇଁ କି ବହୁତ ହି ଭଲ ଅନୁଭୂତି ହଉଛି। ପାଗଟା ବି ବଢିଆ ହେଇଛି, ବହୁତ ଭଲ, ବହୁତ ଭଲ ଅନୁଭୂତି ହଉଛି।
କଣ ମାଗିଲେ, କଣ ଗୁହାରି କଲେ,
ଆମ ଘରେ ସମସ୍ତଙ୍କ ପାଇଁ ଭଲ କହିଲି ଯେ ଭଲ ସମସ୍ତଙ୍କର ଉନ୍ନତି ହଉ, ଭଲ ଭଲ କି ଆମର ପାଠ ପଢ ମାନେ ପଢିପାରେ, ଆଉ ଭଲ ଗୋଟେ ଜବ୍ ମିଳୁ। ସମସ୍ତ ସବୁ କହିଦେଇଛି ଯାହା ଯାହା ଅସୁବିଧା।
ସବୁ ମାଗି ଦେଇଛନ୍ତି।
ଠାକୁର ସମସ୍ତେ ଦେଖୁଛନ୍ତି କଣ ଅସୁବିଧା କଣ ଭଲ।
ନିହାତି ଭାବେ ମୁଁ ଆଉ ଥରେ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ ବଡ଼ ଦାଣ୍ଡରେ ଏ ଦୃଶ୍ୟ, ବଡ଼ ଠାକୁରଙ୍କର ସମ୍ମୁଖର ଦୃଶ୍ୟ ରହିଛି।
ଦୀପଟିଏ ଧରିବି ଭକ୍ତଟିଏ ଠାକୁରଙ୍କ ପାଖରେ କୃପା କରୁଛି, ଗୁହାରି କରୁଛି। ଇଏ ହେଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କେତେ ଯେ ଇଏ ଦିବ୍ୟ ମୁହୂର୍ତ୍ତର ଦୃଶ୍ୟ, ଯାହାକୁ ଦେଖିବା ପାଇଁ ସାଧାରଣ ଭକ୍ତଟି କେତେ ଯୋଜନ ଦୂରରୁ ଧାଇଁ ଆସେ। ତେଣୁ କୁହାଯାଏ ସେ ଭକ୍ତର ଠାକୁର, ଭାବର ଠାକୁର। ସେଥିପାଇଁ ତ କହନ୍ତି ତାଙ୍କୁ ଦର୍ଶନ କଲେ ମୋକ୍ଷ ମିଳିଯାଏ।
ବିଲକୁଲ, ଭକ୍ତର ଠାକୁର, ଭାବର ଠାକୁର, ତାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଯାଏ। ସମସ୍ତେ ଆଜି ବଡ଼ଦାଣ୍ଡରେ ଏକତ୍ରିତ କେବଳ ସେଇ ଠାକୁରଙ୍କ ପାଇଁ। ଭକ୍ତ ବି ଭାବବିହ୍ୱଳ। ନେଇ ଚାଲୁଛୁ, ଆମ ସହିତ ପ୍ରିୟଦର୍ଶନ ଅଛନ୍ତି, ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଆମେ ଦେଖୁଥିଲୁ ଯେ ଭକ୍ତ ମଧ୍ୟ ଆଜି ଭାବବିହ୍ୱଳ, ପାଗ ମଧ୍ୟ ବେଶ ସୁହାଇଲା ଭଳି ରହିଛି, ଯଦିଓ କାଁ ଭାଁ ଝିପଝିପ ବର୍ଷା ହେଉଛି, କିନ୍ତୁ ଆକାଶ ବର୍ତ୍ତମାନ ଖୋଲା ଅଛି ଏବଂ ଯେପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି ମହାପ୍ରଭୁ, ଭକ୍ତ ଶ୍ରଦ୍ଧାଳୁ ବି ସୁଯୋଗ ପାଉଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। କେମିତି ବ୍ୟବସ୍ଥା ଦେଖୁଛନ୍ତି, କେତେ ପାଖାପାଖି ଆନୁମାନିକ ଭକ୍ତ ଶ୍ରଦ୍ଧାଳୁ ଏବେ ବଡ଼ଦାଣ୍ଡରେ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପାଗ ଯେତେ ଅନୁକୂଳ ହେବ ସେତେ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିବ ଏବଂ ବଢ଼ୁଛି ମଧ୍ୟ। ଆମେ କ୍ରମାଗତ ଭାବରେ ଦେଖୁଛେ ଯେ 5ଟା ପରଠାରୁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଆପଣ ଦେଖୁଥିବେ ଯେ ନନ୍ଦିଘୋଷ ରଥରେ ଆମେ ଦୃଶ୍ୟ ଦେଖାଉଛୁ ଯେ ମଙ୍ଗଳ ଆଳତୀ ସରିଥିଲା, ମା ତାପରେ ପରେ ଦେଖୁଥିବେ ଯେ ମହାପ୍ରଭୁ ତଡ଼ପ ଉତ୍ତରୀ ପିନ୍ଧି ସାରିଛନ୍ତି, କାରଣ ମଙ୍ଗଳ ଆଳତୀ ପରେ ମଇଲମ ହୁଏ। ଯେଉଁ ମେଷରେ କାଲିଠାରୁ ଥିଲେ ତାକୁ ମଇଲମ କରାଯାଇ ତଡ଼ପ ଉତ୍ତରୀ ପିନ୍ଧିଛନ୍ତି। ଯେମିତି ସାଧାରଣ ମନୁଷ୍ୟଟିଏ ବେଶ ପୋଷାକ ପରିପାଟି ପରିବର୍ତ୍ତନ କରି ଗାମୁଛା ଖଣ୍ଡିଏ ପିନ୍ଧିକିରି ତାର ସ୍ନାନ ଇତ୍ୟାଦି କାମ ରହେ, ଠିକ୍ ସେମିତି ଭାବରେ ତଡ଼ପ ଉତ୍ତରୀ ପିନ୍ଧି ସାରିଛନ୍ତି। ଅବକାଶ ନୀତି ଏବେ ଜାରି ରହିଛି। ଆପଣ ପୁରା ଚିତ୍ର ଦେଖୁଥିବେ, ମହାପ୍ରଭୁଙ୍କର ସେ ଅବକାଶ ନୀତି, ମନ୍ତ୍ର ସ୍ନାନର ବିଧି ଏବେ ରଥ ଉପରେ ଜାରି ରହିଛି ଏବଂ ଅବକାଶ ନୀତି ପରେ ହିଁ ରଥ ଟଣାର ଯେହେତୁ କାର୍ଯ୍ୟକ୍ରମ, ତେଣୁ ସେଇ ଅନୁସାରେ ଫୋର୍ସ ମାନେ ଏବଂ ପର୍ଯ୍ୟାୟକ୍ରମେ ଅଗ୍ନିଶମ ବିଭାଗର ଗାଡ଼ି, ଆମ୍ବୁଲାନ୍ସ ଆସିକିରି ପ୍ରସ୍ତୁତ ହେଇକି ରହୁଛନ୍ତି ଏବଂ ଆଉ ଘଣ୍ଟାଏରୁ ଦେଢ଼ ଘଣ୍ଟା ଯାହା ନିର୍ଦ୍ଧାରିତ ସମୟ ରହିଛି 9:30, ସେଇ ସମୟରେ ହିଁ ରଥ ଟଣା ହେବ, ଇଏ ଆକଳନ କରାଯାଉଛି ଏବଂ ନିର୍ଦ୍ଧାରିତ ସମୟରେ ହିଁ ରଥ ଟଣା ହେବ, ଇଏ ଆକଳନ କରାଯାଉଛି। ଏବଂ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ମଧ୍ୟ ଯାହା ରହିବା କଥା ରଥ ଉପରେ ସରିଛି। ଯେହେତୁ ମଙ୍ଗଳ ଆଳତୀ ଅବକାଶ ହେଇଗଲାଣି, ତେଣୁ ରଥ ଟଣା ପାଇଁକି ନୀତି ଯାହା ହେବା କଥା ନୀତି ସମ୍ପାଦିତ ମଧ୍ୟ ହେଇଛି। ଏବଂ ସେପଟେ ବଡ଼ଦାଣ୍ଡରେ ଯେମିତି ଆପଣ କହିଲେ, ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼ ଲାଗିକି ରହିଛି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଏଇଠି। ମା, କୋଉଠୁ ଆସିଥିଲେ?
ଆମେ ପୁରୀରୁ।
ଏଇଠୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଆଜି ମହାପ୍ରଭୁଙ୍କ ଦର୍ଶନ କରିବା, ରଥ ଟଣାରେ ସାମିଲ ହବା।
ଆଜ୍ଞା, ହଁ, ବହୁତ ଭଲ ଲାଗୁଛି। ଠାକୁର ଦାଣ୍ଡରେ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। କାଲି ଆସିପାରିନଥିଲି, ଭାରି ମନ ଦୁଃଖ ହେଲା, ଫେରିକି ଗଲି। ଆଜି ନା, ଆସିନି।
ରଥ ଟାଣି ନାହାନ୍ତି କାଲି?
ଲୋକଙ୍କ ଭିଡ଼ରେ ଭୟରେ ମୁଁ ଆସିନି।
ଆଚ୍ଛା,
ଗହଳିକୁ ମୋଟେ ଆସେନି ମୁଁ, ପାଖରୁ ପାଖରୁ ଯେତେବେଳେ ଫାଙ୍କା ଥାଏ।
ଆଜି ଭୟ ନାହିଁ?
ଆଜି ଭୟ ନାହିଁ। ହଁ, ଆସିପାରିନଥିଲି, ମୋତେ କହିଲେ କି ଗହଳି ଅଛି, ତମେ ଯାଇପାରିବନି, ଏମିତି କହିଲେ। ତାପରେ ମୁଁ କହିଲି ନା, ଯିବି ଟିକେ ନା ଦେଖିକି ଆସିବି, ଦାଣ୍ଡରେ ଏଇନେ ଫାଙ୍କା ଥିବେ ଲୋକ। ଆସିଲି, ଦେଖିକି ଗଲି ଆଉ ମହାପ୍ରଭୁଙ୍କୁ।
ମହାପ୍ରଭୁଙ୍କ ଦର୍ଶନ
ଆଜ୍ଞା।
ନିଶ୍ଚିନ୍ତ ଆମେ ପ୍ରତିକ୍ରିୟା ଶୁଣୁଛେ। ଭାଇ, କୋଉଠୁ ଆସିଥିଲ ଭାଇ?
ମୁଁ ଜଟଣୀରୁ ଆଜ୍ଞା ଆସିଥିଲି, ଘର ଦଶପଲ୍ଲା, ଜଟଣୀରେ କର୍ମକ୍ଷେତ୍ର।
ଆଚ୍ଛା,
ଯାହା ହଉ ବଡ଼ ଦାଣ୍ଡରେ ପାଦ ପଡ଼ିଗଲେ ତ ବହୁତ ବଡ଼ କଥା।
ହଁ,
ଆଉ ଠାକୁରଙ୍କୁ ଦେଖିକି ଯାହା ହଉ ବହୁତ ଖୁସି ଲାଗୁଛି। ଆଉ ଠାକୁର ଯଦି ଆସିଛନ୍ତି ବଡ଼ ଦାଣ୍ଡକୁ ଭକ୍ତଙ୍କୁ ଦେଖିବା ପାଇଁ, ଆମେ ସାର ମାତ୍ର ବଡ଼ ଦାଣ୍ଡରେ କ'ଣ ଛିଡ଼ା ହେଇପାରିବାନି? ଏଇଟା ହେଉଛି ପ୍ରଥମ କଥା। ଆଉ ଯାହା ହଉ ଭଗବାନ ଦର୍ଶନ ହେଇଗଲା। ବର୍ତ୍ତମାନ ଅପେକ୍ଷା ରଥ ଟଣାକୁ, ରଥ ଟଣା ଦେଖିବା, ତାପରେ ଫେରିବା।
ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିତରେ କେମିତି ଅନୁଭବ ହଉଛି ଆଜ୍ଞା?
ଆଜ୍ଞା। ଆଜ୍ଞା, ଇଏ ତ ପୁରା ଭକ୍ତିମୟ ପରିବେଶ। ଏଇଠି କ'ଣ କିଛି କୌଣସି ପ୍ରକାର ଏଇଠି କିଛି ବି ଅସୁବିଧା ନାହିଁ। ସମସ୍ତ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆମ୍ବୁଲାନ୍ସ ସବୁ ପ୍ରକାର ସୁବିଧା ଅଛି। ଆଉ ଏଇଠି ଭକ୍ତିମୟ ପରିବେଶରେ ଖରାପ ଚିନ୍ତାଧାରା ହିଁ ଆସିବନି, ଖରାପ ବାକ୍ୟ ବା କ'ଣ ଆସିବ? ଏଇସବୁ ଜିନିଷ ଭିତରେ ବହୁତ ଖୁସି ଲାଗୁଛି ଆଜ୍ଞା।
କୋଉଠୁ ଆସିଥିଲ ଭାଇ?
एमपी से आया हूँ, जिला सागर से और ग्राम महूना गुजर से हूँ।
एमपी से आए थे? अच्छा,
जगन्नाथ जी की यात्रा के लिए मैं बहुत दिन से सोच रहा था कि आऊँ। आज मैं कल सम्मिलित हुआ था मैं यात्रा में, तो करोड़ों की संख्या में, लाखों की संख्या में श्रद्धालु दिखाई दिए और जगन्नाथ जी के मैंने कल भी दर्शन किए थे और मैं आज भी दर्शन कर रहा हूँ। और सभी ऐसी कोई घटना नहीं हुई यहाँ पर। करोड़ों श्रद्धालुओं में जगन्नाथ जी की ऐसी कृपा रही है। जय जय जगन्नाथ।
कल सुजोग मिला कि नहीं? हाँ,
क्या जी सर?
कल सुजोग मिलने के लिए चैरियट ड्रैगिंग करने के लिए कल सुयोग मिला था?
हाँ, कल दर्शन हुए थे भगवानों के, कोई दिक्कत नहीं हुई। जय जगन्नाथ, जय जगन्नाथ।
ଆମେ ପ୍ରତିକ୍ରିୟା ମଧ୍ୟ ନେଉଛୁ ଏଠି ଅନେକ ଭକ୍ତ ଶ୍ରଦ୍ଧାଳୁ। ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
कहाँ से आए थे?
कहाँ से? हमारा रायगड़ा डिस्ट्रिक्ट, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ଗୁଣପୁର। ହଁ, ରାୟଗଡ଼ାରୁ ଗୁଣପୁରରୁ ଆସିଛି। ହଁ, ଓଡ଼ିଆ।
ଆଚ୍ଛା, କ'ଣ କେମିତି ଅନୁଭବ ଏଠି ଆସି?
ଅନୁଭବ କଲି, କାଲି ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବିଜେ ଦେଖିଲି। ଆଉ ଥରେ ରଥଯାତ୍ରା ଟଣା ହେଲା, ବର୍ଷା, ଲୋକ ପ୍ରବଳ ହେଲେ ମଧ୍ୟ ଜଗନ୍ନାଥ ଛିଡ଼ା ହେଇ ସକାଳରୁ 7ରୁ ରାତି 8 ପର୍ଯ୍ୟନ୍ତ ଛିଡ଼ା ହେଇକି ଜଗନ୍ନାଥକୁ ଦର୍ଶନ କଲି। ରଥ ଟଣା ହେଲା, ବଳଭଦ୍ର, ସୁଭଦ୍ରା।
ରଥ ଟାଣିଛ ନା ନାଇଁ?
ନାଇଁ, ଗହଳି ଭିତରେ ଟିକେ ଛୁଇଁକି ଜଗିଥିଲି, ପୁରା ଛିଡ଼ା ହେଇଥିଲି ଏଇଠି ଆସିକିରି। ପ୍ରଭୁଙ୍କର ଦୟାରୁ ପହଣ୍ଡି ଫହଣ୍ଡି ଦେଖିବାକୁ ଛିଡ଼ା ହେଇଥିଲି, ଆଉ କ'ଣ କରିବୁ, ସେତିକି ଆଜ୍ଞା।
କାଲି କୋଉଠି ରଥ ଟାଣିଥିଲେ? କୋଉଠି ରଥ ଟାଣିଲେ?
ଆଜ୍ଞା, ଏଇଠି ଟିକେ ଛୁଇଁଲି, ତାପରେ ବଳଭଦ୍ର ସେଇଠି ଛିଡ଼ା ହେଇଥିଲି, ବଳଭଦ୍ରଙ୍କ ରଥ ଟିକେ ଦୌଡ଼ି ଛୁଇଁଲି, ମାଆଙ୍କର ଟିକେ।